ଏ ହେଉଛି ହିଞ୍ଜିଳି ସହର। ଏହି ସହରରେ ପିଲାମାନଙ୍କୁ ଦିଆଯାଉଛି ଏକ ଅଲଗା ଧରଣର ଶିକ୍ଷା। ଗଲା କିଛି ମାସ ହେବ ଏଠାରେ ତେଜ ଦିମାଗ ଏକ ଭିନ୍ନ ଶିକ୍ଷା ଅନୁଷ୍ଠାନ କାର୍ଯ୍ୟ କରୁଅଛି, ଯେଉଁ ଶିକ୍ଷା ଅନୁଷ୍ଠାନରେ ବହୁ ଶିଶୁମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ପ୍ରାଚୀନ ଶିକ୍ଷା ଉପରେ ଏଠାରେ ଦିଆଯାଉଛି ଗୁରୁତ୍ୱ। ବିଶେଷ କରି ଯୋଗ, ପ୍ରାଣାୟାମ ଭଳି କାର୍ଯ୍ୟକୁ ଏଠାରେ ଶିକ୍ଷା ଦିଆଯାଉଥିବା ବେଳେ ତୃତୀୟ ନୟନର ଟିକି ନିଖି ଶିକ୍ଷା ପ୍ରଦାନ କରାଯାଉଛି। ତୃତୀୟ ନୟନରେ ପୁଣି ଶିକ୍ଷା କଥାଟା ଶୁଣିକି ଅଡୁଆ ଲାଗୁଥିଲେ ବି ଦର୍ଶକ ବନ୍ଧୁ, ପୁରା ସତ। ତୃତୀୟ ନୟନରେ ଶିକ୍ଷା ଅର୍ଥାତ୍ ଛୋଟ ଛୋଟ ଶିଶୁମାନଙ୍କ ଆଖିରେ ତୁଳା ରଖିବା ସହ ପଟି ବାନ୍ଧି ଦିଆଯାଉଛି, ଯାହାକୁ ପିଲା ଏବଂ ଅଭିଭାବକମାନେ ସହଜରେ ଗ୍ରହଣ କରିବା ସହ ଏପଟେ ଆଖିରେ ପଟି ବନ୍ଧା ଯାଇଥିଲେ ମଧ୍ୟ ପିଲାମାନେ ସାଇକେଲ ଚଳାଇବା ଠାରୁ ଆରମ୍ଭ କରି ଭଳିକି ଭଳି କଳାକୃତିକୁ ବେଶ ସହଜରେ ପ୍ରଦର୍ଶନ କରିପାରୁଛନ୍ତି।
ଆମର ପାରମ୍ପରିକ ପଦ୍ଧତି ଥିଲା, ବୈଦିକ ପଦ୍ଧତି ଥିଲା, ଯେଉଁ ଅଷ୍ଟାଙ୍ଗ ଯୋଗ ଥିଲା, ସେ ମାଧ୍ୟମରେ ପିଲାମାନେ ବହୁତ ଆଗକାଳରେ ବହୁତ କିଛି କରୁଥିଲେ। ତ ଆମେ ସେଇ ପ୍ରାଚୀନ ବିଦ୍ୟା ଯାହା ଆମ ଭାରତର, ସେ ବିଦ୍ୟାକୁ ନେଇ ଆମେ ଆମ ପିଲାମାନଙ୍କ ଉପରେ ସେଇ ପ୍ରାଚୀନ ପଦ୍ଧତିକୁ ୟୁଜ୍ କରୁଛୁ। ପିଲାମାନେ ତାହାକୁ ବହୁତ ପ୍ରାକ୍ଟିସ୍ କରୁଛନ୍ତି। ଅଷ୍ଟାଙ୍ଗ ଯୋଗ, ଧ୍ୟାନ, ମେଡ଼ିଟେସନ୍ ଏସବୁ କରି ପିଲାମାନେ ତାଙ୍କ ନିଜ ଭିତରେ ଥିବା ବ୍ରେନ୍ର ଟ୍ୟାଲେଣ୍ଟକୁ ଏଲିଭେଟ୍ କରିପାରୁଛନ୍ତି।
ଏଠି ପିଲାମାନଙ୍କର ତୃତୀୟ ନେତ୍ର ବିଜ୍ଞାନ ଉପରେ ଧାରଣା ଦିଆଯାଉଛି। ତୃତୀୟ ନେତ୍ର ଦ୍ୱାରା କ'ଣ ହେଉଛି, ସେମାନେ ଭୂତ ଭବିଷ୍ୟତ ବିଷୟରେ ଜାଣିପାରୁଛନ୍ତି। ସେମାନଙ୍କର ପଢ଼ାଟା ବହୁତ ସହଜ ହେଉଛି। ଆଉ ପିଲାମାନଙ୍କ ଏଜୁକେସନରେ ଏତିକି ଫାଇଦା ହେଉଛି ଯେ ସେମାନଙ୍କ ସ୍ମରଣ ଶକ୍ତି ବଢ଼ୁଛି।
ଖାଲି ସେତିକି ନୁହେଁ ଆଜ୍ଞା, ଯାହା ଆପଣ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ କି କ୍ୟାମେରାରେ ରେକର୍ଡ ହୋଇଛି ଏମିତି କିଛି ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ହୋଇଯିବେ ପୁରାପୁରି ତାଜୁବ। ଶିଶୁମାନଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ଯାଇଥିଲେ ମଧ୍ୟ ବେଶ ସହଜର ସହ ସେମାନେ ମୋବାଇଲ ଚଳାଇବା, ନିର୍ଭୁଲରେ ପାଠ ପଢ଼ିବା, ଚିତ୍ରରେ ସଠିକ୍ ରଙ୍ଗ ଦେବା ଭଳି କାର୍ଯ୍ୟକୁ ବେଶ ସହଜରେ ତୁଲାଇ ପାରୁଛନ୍ତି। ଏଭଳି ଭିନ୍ନ ଶିକ୍ଷା ଅନୁଷ୍ଠାନ ସାରା ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଛି। ତେବେ ଏହିଭଳି କାର୍ଯ୍ୟ ସମସ୍ତେ କରିପାରିବେ। କେବଳ ଶିକ୍ଷକଙ୍କର ଯଥେଷ୍ଟ ଶିକ୍ଷାଦାନ କରାଗଲେ ସବୁ ବର୍ଗର ବ୍ୟକ୍ତିବିଶେଷମାନେ ଏହାକୁ ତୁଲାଇ ପାରିବେ। ଏମିତିକି ଏହିଭଳି ଭିନ୍ନ ଶିକ୍ଷା ଅନୁଷ୍ଠାନକୁ ନେଇ ସହରବାସୀ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ପିଲାମାନେ ପାଠ ସହିତ କିଛି ନୂଆ ଶିଖୁଛନ୍ତି, ଯେମିତିକି ଆଖିରେ ପଟି ବାନ୍ଧି ପଢ଼ିବା, ସାଇକେଲ ଚଲାଇବା, ବଲ୍ ଖେଳିବା, କି ସବୁଦିନ କିଛି ନୂଆ ଶିଖିବା, ଆବାକସ୍ ଶିଖିବା, ବହୁତ କିଛି ନୂଆ ଟ୍ୟାଲେଣ୍ଟ ଯାହାକି ପିଲା ଭିତରେ ଲୁଚି ରହିଥିଲା, ତାହା ପ୍ରତିଭା ଦେଖାଯାଉଛି।
ଅନୁଷ୍ଠାନ ନାଁ ହେଲା ତେଜ ଦିମାଗ। ନାଁ ଯେମିତି, କାମ ବି ସେମିତି। ଆକ୍ଚୁଆଲି ପିଲାମାନଙ୍କର କ'ଣ ହେଉଛି ନା, ସେମାନେ ସବୁବେଳେ ଚୁଲବୁଲି, ଡିଆଁ କୁଦ, ଖେଳକୁଦରେ ହିଁ ସବୁବେଳେ ମନ ସେମାନଙ୍କର ରହେ। କିନ୍ତୁ ସେଇ ସମୟଟାକୁ ଏଇଠି ଆମେ ମାନେ ଇନଭେଷ୍ଟ କଲେ କ'ଣ ହେଲା ନା, ପିଲାମାନଙ୍କର ମେମୋରି ପାୱାର ପୁରା ହାଇ ହେଲା, ଗ୍ରୋଥ୍ ହେଲା, ଯାହାଫଳରେ ସେମାନେ ପାଠ ପଢ଼ିବା ପାଇଁ ବହୁତ ଇଜି ହେଲା।
ତୃତୀୟ ନେତ୍ର ଉପରେ ପିଲାଙ୍କୁ ଶିକ୍ଷା ଦିଆଯାଇ ସେମାନଙ୍କୁ ଆହୁରି ଚଳଚଞ୍ଚଳ କରିବା ପାଇଁ କରାଯାଉଛି ଉଦ୍ୟମ। ଶିଶୁମାନେ ମଧ୍ୟ ବେଶ ସହଜର ସହ ଏହି ଶିକ୍ଷାକୁ ଗ୍ରହଣ କରିବାରେ ସଫଳ ହୋଇପାରୁଥିବା ବେଳେ ଆଖିରେ ପୁଟୁଳି ବାନ୍ଧି ମଧ୍ୟ ମୋବାଇଲ ଚଳାଇବା, ସାଇକେଲ ଚଳାଇବା, ବହି ପଢ଼ିବା ଭଳି କଳାକୁ ପ୍ରଦର୍ଶନ କରିବାରେ ବେଶ ପାରଙ୍ଗମ। ସତରେ ଏଭଳି ଭିନ୍ନ ଶିକ୍ଷାନୁଷ୍ଠାନ ଦ୍ୱାରା ଅନେକ ଶିଶୁ ନିଜ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହେବେ। ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।